ପୋଲସରା ବ୍ଲକ ଚିକିରିପଡ଼ା ଗ୍ରାମରେ ବାସ କରୁଥିବା ମଦନ ମୋହନ ସାହୁ ଓ କୈଳାସ ସାହୁଙ୍କ ପରିବାର କାମରୁ ଆସି ଘରେ ଶୋଇଥିବା ବେଳେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। କରୋନାକୁ ନେଇ ଅସୁବିଧାରେ ଚଳୁଥିବା ସମୟରେ ଘର ପୋଡ଼ିଯିବା ଘଟଣା ସତେ ଯେମିତି ବେଡି ଉପରେ କୋରଡ଼ା ସହ ସମାନ ହୋଇଯାଇଛି। ଡାବୁଗାଁ ବ୍ଲକ ଅନ୍ତର୍ଗତ ବରିଗାଁ ଜୋନ୍ ଓ ଡାବୁଗାଁ ଜୋନ୍ରେ ଗାଁକୁ ଗାଁ ବୁଲି ସଚେତନ କରୁଛନ୍ତି ବିଜେପି କର୍ମୀ। ଅସହାୟ ଏବଂ ଗରିବ ଲୋକମାନଙ୍କୁ ଖାଦ୍ୟ ସହ ମାସ୍କ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କରୋନା ମୁକାବିଲା ପାଇଁ ବିଭିନ୍ନ ପ୍ରକାର ଲୋକଙ୍କ ସହାୟତାର ସୁଅ ଛୁଟୁଥିବା ବେଳେ କଟକ ଜିଲ୍ଲା ନିଆଳି ଅଞ୍ଚଳର ଶହୀଦ ମନୋଜ ବେହେରାଙ୍କ ପତ୍ନୀ ଶ୍ରୀମତୀ ଇଲି ଲତା ବେହେରା ଓ ତାଙ୍କର କୁନି ଝିଅ ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ କର୍ଣ୍ଣଦେବ ସମାଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ତାଙ୍କର ଏକ ମାସର ପେନସନ 33,330 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସଚେତନ କରିବା ସହିତ ଖରିଡ଼ା ପଞ୍ଚାୟତ କାର୍ଯ୍ୟାଳୟ, ବାତ୍ୟା ଆଶ୍ରୟସ୍ଥଳୀ ଓ ଗ୍ରାମର ବିଭିନ୍ନ ସାହିରେ ରାସାୟନିକ ମିଶ୍ରଣ ସ୍ପ୍ରେ କରାଯାଇ ଗ୍ରାମକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। କରୋନା ମୁକାବିଲା ପାଇଁ କେହି ଘରୁ ବାହାରୁ ନଥିବା ବେଳେ ପୋଲସରା ଅଞ୍ଚଳର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସଂଘ ପକ୍ଷରୁ ମହିଳାମାନେ ଏକତ୍ରିତ ହୋଇ ପନିପରିବା ବ୍ୟବସାୟ କରି ଲୋକମାନଙ୍କୁ ସଚେତନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଅର୍ଥ ରାଶି ପ୍ରଦାନ କରିଛନ୍ତି। ମହାମାରୀ କରୋନାକୁ ମୁକାବିଲା ସକାଶେ ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲି ରହିଥିବା ବେଳେ ହିଞ୍ଜିଳି ବ୍ଲକ ଅଧୀନ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ପରିଚାଳିତ କଞ୍ଚୁରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ଜରୁରୀକାଳୀନ ସେବା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ଥିବା ଡାକ୍ତର ଜଣକ ନିଜ ଇଚ୍ଛା ମୁତାବକ କାମ କରୁଥିବା ଦେଖାଯାଇଛି। ତେଣୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି।